ନିଅଣ୍ଟିଆ ଟିକା ଭିତରେ ଟିକା ଉତ୍ସବକୁ ନେଇ ପ୍ରଶ୍ନ ଉଠାଇଲେ ମନ୍ତ୍ରୀ ସୁଶାନ୍ତ ସିଂ। କହିଲେ, ଟିକା ବଣ୍ଟନରେ କରାଯାଉଛି ପାତର ଅନ୍ତର, ବିଜେପି ଶାସିତ ରାଜ୍ୟକୁ ଦିଆଯାଉଛି ଅଧିକ ଟିକା। ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଟିକା ଅଭାବ ଯୋଗୁଁ 900 କେନ୍ଦ୍ରରେ ବନ୍ଦ ରହିଛି ଟିକାକରଣ। ଏପ୍ରିଲ 30 ତାରିଖ ପରେ ନବମ ଶ୍ରେଣୀ ପରୀକ୍ଷା ନେଇ ନିଆଯିବ ନିଷ୍ପତ୍ତି। ଗଣଶିକ୍ଷା ମନ୍ତ୍ରୀ କହିଲେ, ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ପାଇଁ ସରକାର ଇଚ୍ଛୁକ, କିନ୍ତୁ କରୋନା ସ୍ଥିତି ଉପରେ ରହୁଛି ନଜର। ସ୍ଥିତିର ସମୀକ୍ଷା ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। 6 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କଲେ ଏସ୍ପି। ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ହାବିଲଦାର ଏବଂ 5 କନେଷ୍ଟବଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ବଡ଼ ଅପରେସନ। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହେଲା ଖସଡ଼ା। ବୈଠକ ପରେ କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୱା କହିଲେ, ଖୁବ୍ ଶୀଘ୍ର ଧରାପଡ଼ିବ ହାଇଦର। ଦେଶରେ ଭୟଙ୍କର ହେଉଛି କରୋନା ସଂକ୍ରମଣ। ଭାରତରେ 1.5 ଲକ୍ଷ ଟପିଲା ଦୈନିକ ଆକ୍ରାନ୍ତଙ୍କର ସଂଖ୍ୟା। 24 ଘଣ୍ଟାରେ 1,52,879 ପଜିଟିଭ, 839 ଜଣଙ୍କର ମୃତ୍ୟୁ। ଏପଟେ ଓଡ଼ିଶାରେ ଗୋଟିଏ ଦିନରେ 1379 ନୂଆ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 317 ପଜିଟିଭ। ରେଳଯାତ୍ରୀଙ୍କ ପାଇଁ ସତର୍କ ଘଣ୍ଟି। ଆସନ୍ତାକାଲିଠୁ ରାଜ୍ୟ ବାହାରୁ ଆସୁଥିବା ସମସ୍ତ ଯାତ୍ରୀଙ୍କର କଡ଼ାକଡ଼ି ହେବ ଯାଞ୍ଚ। ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରବେଶ ଏବଂ ପ୍ରସ୍ଥାନ ପଥ ହେଲା ପରିବର୍ତ୍ତନ। କୋଭିଡ କାରଣରୁ କଟକଣା ଜୋରଦାର। ଏବଂ ଆସନ୍ତାକାଲି ପିପିଲି ଉପନିର୍ବାଚନ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ କରିବେ ପ୍ରଚାର। ରୁଦ୍ରଙ୍କ ପାଇଁ ପିପିଲି ଏବଂ ଡେଲାଙ୍ଗ ବ୍ଲକ ପାଇଁ ବିଜେଡି ସୁପ୍ରିମୋ କରିବେ ପ୍ରଚାର।